ବାତ୍ୟା ମୋନ୍ଥା ଯୋଗୁଁ ଆନ୍ଧ୍ରପ୍ରଦେଶରେ 35ଟି ବିମାନ ବାତିଲ କରାଯାଇଛି। ଆନ୍ଧ୍ର ବିମାନ ବନ୍ଦର ପଡ଼ୋଶୀ ଅଞ୍ଚଳରୁ ସଂଯୋଗ କରୁଥିବା ରୁଟ୍ଗୁଡ଼ିକରେ 35ରୁ ଅଧିକ ବିମାନ ବାତିଲ କରାଯାଇଛି। ବାତ୍ୟା ସମୟରେ ପ୍ରବଳ ବର୍ଷା ଓ କମ୍ ଦୃଶ୍ୟମାନତାକୁ ଦୃଷ୍ଟିରେ ରଖି ଏହି ସତର୍କତାମୂଳକ ପଦକ୍ଷେପ ଭାବେ ବିମାନଗୁଡ଼ିକୁ ବାତିଲ କରାଯାଇଥିଲା। ଇଣ୍ଡିଗୋର 30, ଏୟାର ଇଣ୍ଡିଆର 2 ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର 5 ବିମାନ ବାତିଲ ହୋଇଥିଲା। ଏହାଛଡ଼ା ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା, ବିଶାଖାପଟ୍ଟନମ, ରାଜମହେନ୍ଦ୍ରୀ ମଧ୍ୟରେ ଥିବା 9 ବିମାନ ବାତିଲ କରାଯାଇଥିଲା। ତିରୁପତି ବିମାନ ବନ୍ଦରରୁ ଆସୁଥିବା ଚାରୋଟି ବିମାନକୁ ମଧ୍ୟ ବନ୍ଦ କରାଯାଇଥିଲା। ଇଣ୍ଡିଗୋ ଯାତ୍ରୀଙ୍କୁ goindiago.in ମାଧ୍ୟମରେ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପୁନଃ ବୁକିଂ କିମ୍ବା ଟଙ୍କା ଫେରସ୍ତ ଗ୍ରହଣ କରିବାକୁ ଅନୁରୋଧ କରି ଯାତ୍ରା ପରାମର୍ଶ ଜାରି ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି। ସେହିପରି ବାତ୍ୟା ମୋନ୍ଥା ଯୋଗୁଁ ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। 27 ତାରିଖରୁ ଆଜି ଯାଏ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦେଇ ଚଳାଚଳ କରୁଥିବା 43ଟି ଟ୍ରେନ୍କୁ ବାତିଲ କରିଥିଲା ପୂର୍ବତଟ ରେଳବାଇ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ପାଗରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। କଟକ ଷ୍ଟେସନ ରୁଟ୍ ଦେଇ ସମସ୍ତ ଟ୍ରେନ୍ ଚଳାଚଳ କରୁଛି।